Hello friends, welcome to Prayaas. ମୁଁ ଅଜୟ ସାର୍ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରୟାସ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସେସନ୍ର ଭିଡ଼ିଓ ଏକ୍ସପ୍ଲାନେସନ୍କୁ। ଯେମିତିକି କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରୁଛେ ଇଲେକ୍ଟ୍ରୋଷ୍ଟାଟିକ୍ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ। ଆଣ୍ଡ ଅଲରେଡ଼ି ଆମର ଇଲେକ୍ଟ୍ରୋଷ୍ଟାଟିକ୍ର ପାଞ୍ଚଟା ସେସନ୍ ସରିସାରିଛି। ତ ପୁଣି ଥରେ ମୁଁ ଏଇ ଭିଡ଼ିଓ ସେସନ୍ ମାଧ୍ୟମରେ ଇଲେକ୍ଟ୍ରୋଷ୍ଟାଟିକ୍ 6 ତୁମ ପାଇଁ ନେଇକି ଆସିଛି, କିଛି ନୂଆ କୋଶ୍ଚିନ୍, କିଛି ନୂଆ କନସେପ୍ଟ ସହିତ। So let's start the session. So ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଗୋଟେ ଫିଗରଟିଏ ଦିଆଯାଇଛି ଯେଉଁଠି ଦୁଇଟା ପ୍ଲେଟ୍ ଅଛି, ଯାହାର ଏରିଆ ହେଉଛି A1 and A2, and both the plates are separated by a distance d. And ଯେମିତିକି ଫିଗରରେ ତୁମେ ଦେଖିପାରୁଛ, ଏ ୱାନ୍ର ସାଇଜ୍ଟା ଏ ଟୁ ଠାରୁ ଛୋଟ ଅଛି। ଆଣ୍ଡ କୋଶ୍ଚିନ୍ ପଚାରିଛି କି ଏଇଠି ତୁମକୁ ଯେଉଁ ପାରାଲାଲ ପ୍ଲେଟ୍ କ୍ୟାପାସିଟରଟା ଦିଆଯାଇଛି, ଏ ପାରାଲାଲ ପ୍ଲେଟ୍ କ୍ୟାପାସିଟର କ୍ୟାପାସିଟାନ୍ସ କେତେ? ତ ଯେମିତିକି ତୁମେ ପିଲାମାନେ ଜାଣିଥିଲ କି ପାରାଲାଲ ପ୍ଲେଟ୍ କ୍ୟାପାସିଟର କାପାସିଟାନ୍ସର ଡେରିଭେସନ୍ ତୁମେ କରିଛ, C is equal to epsilon naught A by d, ଯେଉଁଠି ଡି ଥିଲା ଦୁଇଟା ପ୍ଲେଟ୍ ଭିତରର ସେପାରେସନ୍ ଆଣ୍ଡ ଏ ଥିଲା କମନ୍ ଏରିଆ। କମନ୍ ଏରିଆ ମାନେ ଦୁଇଟା ପ୍ଲେଟ୍ର କେଉଁ ଏରିଆଟା ଗୋଟେ ପର୍ଟିକୁଲାର ଏରିଆକୁ ଇକ୍ୱାଲି ସେୟାର କରୁଛି। ତ ଯେମିତିକି ଯଦି ଆମେ ସେଇ ଏନାଲିସିସ୍ରେ ଯିବା ଆଗକୁ, ତ ଏଇଠି ଆମେ ଫର୍ମୁଲା ଦେଖିଲେ C equal to epsilon naught A by d, ଯେଉଁଠି ଡିଟା ହେଇଗଲା ତୁମର ପ୍ଲେଟ୍ ସେପାରେସନ୍ ଆଣ୍ଡ ଏଟା ହେଇଗଲା ତୁମର କମନ୍ ଏରିଆ। ତ କମନ୍ ଏରିଆ ପିଲାମାନେ ବୁଝିବା କି ମନେକର ଏଇ ପ୍ଲେଟ୍ର ଏରିଆ ହେଉଛି ଏ ୱାନ୍, ଏଇ ପ୍ଲେଟ୍ର ଏରିଆ ହେଉଛି ଏ ଟୁ। ତ ଦୁଇ ଜଣଙ୍କର କମନ୍ ପ୍ଲେଟ୍ ଏରିଆ ହେଉଛି ଏତିକି ଅଞ୍ଚଳ। ତ ଏତିକି ଏରିଆ ମାନେ ଇଏ ଯଦି ଏ ୱାନ୍ ହେଲା, ଇଏ ଯଦି ଏ ଟୁ ହେଲା, ତାହେଲେ ଏ ଟୁର କେତେ ପାର୍ଟ ତୁମର ଏ ୱାନ୍ ସହିତ ମ୍ୟାଚ୍ କରୁଛି? ଏତିକି ପାର୍ଟ ତୁମର ଏ ୱାନ୍ ସହିତ ମ୍ୟାଚ୍ କରୁଛି। ତାମାନେ ଯେଉଁ କ୍ୟାପାସିଟରଟା ଏଇଠି ତିଆରି ହେଲା, ଏଇ ଏତିକି ଏରିଆରେ ଦୁଇ ଜଣଙ୍କ ପ୍ଲେଟ୍ର କମନ୍ ଏରିଆଟା ହେଉଛି ଏ ୱାନ୍। ତାମାନେ ୟାର ମ୍ୟାକ୍ସିମମ୍ ଏରିଆ ହେଉଛି ଏ ୱାନ୍ ଆଣ୍ଡ ଏ ଟୁର କେତେ ଏରିଆ ତୁମର ଏ ୱାନ୍କୁ କଭର କରୁଛି? ଏକ୍ଜାକ୍ଟଲି ଏ ୱାନ୍ଟା କଭର କରୁଛି। ତେଣୁକରି ଏଠି କମନ୍ ଏରିଆ ହେଇଗଲା ତୁମର ଏ ୱାନ୍। ଆଣ୍ଡ ଯେହେତୁ ଏଠି ତୁମର କମନ୍ ଏରିଆ ହେଇଗଲା ଏ ୱାନ୍, ତେଣୁକରି କାପାସିଟାନ୍ସଟା କେତେ ହେବ ପିଲାମାନେ? ନା epsilon naught A1 divided by d ହେବ। ବୁଝା ପଡ଼ିଲା? ତ ଏଠି ଆମେ କ'ଣ କନସେପ୍ଟ ପକେଇଲେ ନା କମନ୍ ଏରିଆ ବାଲା କନସେପ୍ଟ ପକେଇଲେ। ତାହେଲେ କମନ୍ ଏରିଆ ତୁମେ କ'ଣ ବୁଝିଲ ନା କ୍ୟାପାସିଟର ଭିତରର ଯେତିକି ସ୍ପେସ୍ ଇକ୍ୱାଲି ଦୁଇଟା ପ୍ଲେଟ୍କୁ କଣ୍ଟ୍ରିବ୍ୟୁଟ୍ କରୁଛି, ସେଇ ଏରିଆଟାକୁ ଆମେ କହିଲେ କମନ୍ ଏରିଆ। ଆଣ୍ଡ ଯେଉଁଟାକି ଛୋଟ ପ୍ଲେଟ୍ର ମ୍ୟାକ୍ସିମମ୍ ଏରିଆଟା ହେବ। ଆଣ୍ଡ ଛୋଟ ପ୍ଲେଟ୍ର ମ୍ୟାକ୍ସିମମ୍ ଏରିଆ ହେଉଛି ଏ ୱାନ୍। ତେଣୁକରି ଏ ୱାନ୍ଟା ସେ ବଡ଼ ପ୍ଲେଟ୍ ସହିତ ବି ସେୟାର କରିବ। ତେଣୁକରି କମନ୍ ଏରିଆ ହେଇଗଲା ତୁମର ଏ ୱାନ୍। ପ୍ଲେଟ୍ ସେପାରେସନ୍ ଯେହେତୁ ମେନସନ୍ କରିଛି ବି ଫିଗରରେ ଡି, ତେଣୁକରି ତୁମର କାପାସିଟାନ୍ସ କେତେ ହେବ ନା epsilon naught A1 divided by d ହେବ। ବୁଝା ପଡ଼ିଲା? So next move on to the question number 2. ତ ଦେଖିପାରୁଥିବ ପିଲାମାନେ, କୋଶ୍ଚିନ୍ ନମ୍ବର ଟୁରେ ଚାରିଟା କ୍ୟାପାସିଟର ଦେଇଛି। Each capacitor are 25 microfarad. ଗୋଟେ ଭୋଲ୍ଟ ମିଟର ଲାଗିଛି, ଯିଏକି ରିଡ଼ିଂ ଶୋ କରୁଛି 200 ଭୋଲ୍ଟ। ତ ଯେହେତୁ ଭୋଲ୍ଟ ମିଟରଟା ଏଇ ଦୁଇଟା ପଏଣ୍ଟ ଭିତରେ ଦିଆଯାଇଛି, ତେଣୁକରି ଏଇ ଦୁଇଟା ପଏଣ୍ଟ ଭିତରର ପୋଟେନ୍ସିଆଲ ଡିଫରେନ୍ସଟା ହେଲା 200 ଭୋଲ୍ଟ। ଆଣ୍ଡ ଏଇ ଦୁଇଟା ପଏଣ୍ଟରେ ଏଇ ଦୁଇଟା ଯାକ କ୍ୟାପାସିଟର କେମିତି ଲାଗିଛନ୍ତି? ପାରାଲାଲି କନେକ୍ଟ ହେଇଛନ୍ତି। ଆଣ୍ଡ ଯେହେତୁ ଦୁଇଟା ଯାକ କ୍ୟାପାସିଟର ପାରାଲାଲି କନେକ୍ଟ ହେଇଛନ୍ତି, ତେଣୁକରି ଏକ୍ରସ୍ this capacitor ମଧ୍ୟ ପୋଟେନ୍ସିଆଲ ଡିଫରେନ୍ସ 200 ଭୋଲ୍ଟ ହେବ and across this capacitor also potential difference ତୁମର 200 ଭୋଲ୍ଟ ହେବ। ନାଉ ତୁମକୁ ଇଚ୍ କ୍ୟାପାସିଟର କ୍ୟାପାସିଟାନ୍ସ ଦିଆଯାଇଛି, ଇଚ୍ କ୍ୟାପାସିଟର ତୁମକୁ ପଟେନ୍ସିଆଲ ମିଳିଗଲା। ତ ମୋତେ କୁହ, C is equal to Q by V formula ପକେଇଲେ ତୁମକୁ ଦୁଇଟା ଯାକ କ୍ୟାପାସିଟର ଚାର୍ଜ ମିଳିବ ନା ମିଳିବନି? ଏକ୍ଜାକ୍ଟଲି ମିଳିବ। So let's move on to the solution section. ତ ଯେମିତିକି ଇଏ ଯଦି 200 ଭୋଲ୍ଟ ଶୋ କରୁଛି, ତାହେଲେ ଏକ୍ଜାକ୍ଟଲି ଏଇ କ୍ୟାପାସିଟରକୁ ମଧ୍ୟ 200 ଭୋଲ୍ଟ ମିଳିବ ଆଣ୍ଡ ଏଇ କ୍ୟାପାସିଟରକୁ ମଧ୍ୟ 200 ଭୋଲ୍ଟ ମିଳିବ। ତ ଯେକୌଣସି ଗୋଟେ କ୍ୟାପାସିଟରକୁ ଏକ୍ସଟ୍ରାକ୍ଟ କର। ତ C is equal to formula କ'ଣ ହେବ? Q divided by V. Q is equal to ତୁମର କ'ଣ ହେଇଯିବ? C into V. ଯେହେତୁ ସିଟା ଦେଲା 25 ମାଇକ୍ରୋଫେରେଟ୍, ତ ମୁଁ ଲେଖିଲି 25 into 10 to the power minus 6 into V ହେଇଗଲା ତୁମର 200 ଭୋଲ୍ଟ। ଅପନ୍ ସଲଭିଂ ଇଏ ତୁମର ଆସିଗଲା 5000 into 10 to the power minus 6 coulomb, ଯାହାକୁ ମୁଁ କ'ଣ ଲେଖିପାରିବି? 5 into 10 to the power minus 3 coulomb ଲେଖିପାରିବି। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to the next question. ତ ଯେମିତିକି କୋଶ୍ଚିନ୍ ନମ୍ବର ଥ୍ରୀରେ କ'ଣ ଦିଆଯାଇଛି ପିଲାମାନେ ନା ଗୋଟେ କ୍ୟାପାସିଟର ନେଲ, charge to store energy U. ଗୋଟେ କ୍ୟାପାସିଟରକୁ କମ୍ପ୍ଲିଟଲି ଚାର୍ଜ କରିଦେଲ ଆଣ୍ଡ ସେ କେତେ ଆମାଉଣ୍ଟର ଏନର୍ଜି ଷ୍ଟୋର କଲା?
Let's say U ଆମାଉଣ୍ଟର ଏନର୍ଜି ଷ୍ଟୋର କଲା। The charging battery is disconnected and an identical capacitor is now connected to the first capacitor in parallel. The energy in each of the capacitor is. ତ ମୁଁ କହି ରଖୁଛି ପିଲାମାନେ, ଯେଉଁ କ୍ୟାପାସିଟରଟା ଫାର୍ଷ୍ଟ ତମେ ନେଇଥିଲ, ତାକୁ ଯେହେତୁ ତମେ ଚାର୍ଜ କରିଦେଇଛ, ତାମାନେ ୟାର ଦୁଇଟା ଯାକ ପ୍ଲେଟ୍ ଭିତରେ ଗୋଟେ କ'ଣ ରହିଛି? ପଟେନ୍ସିଆଲ ଡିଫରେନ୍ସ ଟିଏ ରହିଛି। ବର୍ତ୍ତମାନ ତାକୁ ଯେତେବେଳେ ତମେ ଗୋଟେ ଅନଚାର୍ଜ କ୍ୟାପାସିଟର ସହିତ କନେକ୍ଟ କରିଦେଲ, ତାମାନେ ୟାର ପଟେନ୍ସିଆଲ କ'ଣ ରହିଲା? ଜିରୋ ରହିଲା। ତାମାନେ ଦୁଇଟା ଯାକ କ୍ୟାପାସିଟର ଭିତରେ କ'ଣ ଅଛି ନା ଗୋଟେ ପଟେନ୍ସିଆଲ ଡିଫରେନ୍ସ ଅଛି। And due to this potential difference ଏବେ ହେବ କ'ଣ ନା charge will move from the higher potential to the lower potential. ତ ଚାର୍ଜ ଷ୍ଟାର୍ଟ କରିବ ଭି ଭୋଲ୍ଟରୁ ଆଣ୍ଡ ଏଣ୍ଟ୍ରି ମାରିବାର ଷ୍ଟାର୍ଟ କରିବ ଅନଚାର୍ଜ କ୍ୟାପାସିଟର ଭିତରେ। ତ ଧୀରେ ଧୀରେ କ'ଣ ହେବ ନା ଏଇ କ୍ୟାପାସିଟର ପଟେନ୍ସିଆଲ ଲସ୍ କରିବ, ଧୀରେ ଧୀରେ ଏଇ ପଟେନ୍ସିଆଲ ଗେଇନ୍ କରିବ। ତ ଏଇ ଚାର୍ଜ ସେୟାରିଂଟା କେତେ ପର୍ଯ୍ୟନ୍ତ ଚାଲିବ ନା ଯେତେ ପର୍ଯ୍ୟନ୍ତ ଦୁଇଟା ଯାକ କ୍ୟାପାସିଟର ପଟେନ୍ସିଆଲ ଇକ୍ୱାଲ୍ ନ ହେଇଯାଇଛି। ଆଣ୍ଡ that ପଟେନ୍ସିଆଲକୁ ଆମେ କ'ଣ କହିବା ପିଲାମାନେ ନା କମନ୍ ପଟେନ୍ସିଆଲ କହିବା। ତ ଏକ୍ଜାକ୍ଟଲି ଆମେ ଏଇଠି ଆପ୍ଲାଏ କରିବାକୁ ଯାଉଛେ କମନ୍ ପଟେନ୍ସିଆଲ କନସେପ୍ଟ। ଆଣ୍ଡ ଯେଉଁ କମନ୍ ପଟେନ୍ସିଆଲ କନସେପ୍ଟ ଅନୁସାରେ ଭିସିଟା ତୁମର କ'ଣ ହେବ? C1 V1 plus C2 V2 divided by C1 plus C2। ତ ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କୋଶ୍ଚିନ୍କୁ ଟ୍ରାଏ କରିବ, ଦେନ୍ ଓନ୍ଲି ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ଭିସି ବାହାରିଲା ପରେ ୟାର ଏନର୍ଜି କାଲକୁଲେଟ୍ କରିଦିଅ, ୟାର ଏନର୍ଜି କାଲକୁଲେଟ୍ କରିଦିଅ, ଅଟୋମେଟିକାଲି ତୁମକୁ ଆନ୍ସର୍ ମିଳିଯିବ ଫାଇନାଲ୍ ସିଷ୍ଟମର ଏନର୍ଜି କେତେ। କ୍ଲିୟର ହେଲା? ତ ଯିବା ଆମେ ସଲ୍ୟୁସନ୍ ସେକ୍ସନକୁ। ତ ମୁଭ୍ କଲେ ଆଜି ଆମର ସଲ୍ୟୁସନ୍ ସେକ୍ସନକୁ। ତ ଯେହେତୁ ଫାର୍ଷ୍ଟ କ୍ୟାପାସିଟର କ୍ୟାପାସିଟାନ୍ସକୁ ସି ନେଲ, ପଟେନ୍ସିଆଲକୁ ଭି ନେଲ, ଏନର୍ଜିକୁ ୟୁ ନେଲ, ତ your value କେତେ ହେବ ପିଲାମାନେ? ହାଫ୍ ସି ଭି ସ୍କୋୟାର ହେଇଯିବ। ନାଉ ତାକୁ ଆମେ ବ୍ୟାଟେରୀରୁ ଡିସକନେକ୍ଟ କରିକି ଗୋଟେ ଅନଚାର୍ଜ କ୍ୟାପାସିଟର ସହିତ କନେକ୍ଟ କରିଦେଲେ। ତ ଅନଚାର୍ଜ କ୍ୟାପାସିଟର ପାଇଁ ଚାର୍ଜଡ କ୍ୟାପାସିଟରଟା ସୋର୍ସ ପରି କାମ କରିବ। ତ ଧୀରେ ଧୀରେ ପଟେନ୍ସିଆଲ ଡିଫରେନ୍ସ ଯୋଗୁଁ ହାଇ ପଟେନ୍ସିଆଲ ବାଲା କ୍ୟାପାସିଟରରୁ, ମାନେ ଫାର୍ଷ୍ଟ କ୍ୟାପାସିଟରରୁ ଚାର୍ଜ ଏବେ ଏଣ୍ଟ୍ରି ମାରିବ ଅନଚାର୍ଜ କ୍ୟାପାସିଟରକୁ। କେତେ ପର୍ଯ୍ୟନ୍ତ? Till the potential is not became your common potential. ତ କମନ୍ ପଟେନ୍ସିଆଲର ଫର୍ମୁଲା କ'ଣ? C1 V1 plus C2 V2 by C1 plus C2। ତ ଲେଖିଦେଲ CV plus C into uncharged ଅଛି ମାନେ V2 zero ହେଇଗଲା, divided by C into C ହେଇଗଲା 2C। କାହିଁକି ସି ପ୍ଲସ୍ ସି ନେଲେ? କାହିଁକିନା ଦୁଇଟା ଯାକ ତୁମର ଆଇଡେଣ୍ଟିକାଲ କ୍ୟାପାସିଟର ଅଛନ୍ତି। ତେଣୁକରି କମନ୍ ପଟେନ୍ସିଆଲ କ'ଣ ହେଇଗଲା ପିଲାମାନେ? ଭି ବାଇ ଟୁ ହେଇଗଲା। ତ ବର୍ତ୍ତମାନ ଏବେ ଫାଇନାଲ ଏନର୍ଜି ଆନାଲିସିସ୍ କରିବାକୁ ଯିବା। ତ କ୍ୟାପାସିଟର ୱାନ୍ର କ୍ୟାପାସିଟାନ୍ସ ହେଉଛି C. After the charge redistribution capacitor ୱାନ୍ର potential ହେଇଗଲା ଭିସି। ତ ଭିସି ଜାଗାରେ ଆମେ ଯଦି ଭି ବାଇ ଟୁର ହୋଲ୍ ସ୍କୋୟାର ଲେଖିବା, ତାହେଲେ କ'ଣ ଆସିଗଲା ପିଲାମାନେ? Half C V square by four ଆସିଗଲା। ତ ଆମେ ଜାଣିଛେ ହାଫ୍ ସି ଭି ସ୍କୋୟାରଟା ତୁମର କ'ଣ? Initial energy divided by four, ମାନେ ଇନିସିଆଲ ଏନର୍ଜିର ୱାନ୍ ଫୋର୍ଥ ହେଇଗଲା। ତାମାନେ ଫାର୍ଷ୍ଟ କ୍ୟାପାସିଟର ବି ଏନର୍ଜି ହେଇଯିବ you by four, second capacitor ମଧ୍ୟ ଏନର୍ଜି ହେଇଯିବ you divided by four. ବୁଝା ପଡ଼ିଲା? କ୍ଲିୟର ହେଲା? ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। So next, move on to the question number 4. A ball of mass 1 gram carrying a charge of 10 to the power minus 8 coulomb moves from a point A at a potential 600 volt to a point B at zero potential. The change in kinetic energy is. ତ ଏଗେନ୍ ମୁଁ କହି ରଖୁଛି ପିଲାମାନେ, ଏଠି ଚାର୍ଜ ତୁମର କ'ଣ ଅଛି? ପଜିଟିଭ୍ ଅଛି। ସେ ପଏଣ୍ଟ ଏ ରୁ ମୁଭ୍ କଲା ପଏଣ୍ଟ ବି କୁ, ତାମାନେ ଡେଫିନେଟଲି ପଏଣ୍ଟ ଏଟା ତୁମର ହାୟର ପଟେନ୍ସିଆଲ ଅଛି 600 volt and point beta lower potential ଅଛି ଜିରୋ। ତ ଫାର୍ଷ୍ଟ ଆମେ ୟାର କାଲକୁଲେଟ୍ କରିବା ପଟେନ୍ସିଆଲ ଡିଫରେନ୍ସଟା କେତେ ହେବ। Higher potential minus lower potential, that is 600 minus 0 is equal to 600 volt. ତ ଆମେ ଯେମିତିକି ଜାଣିଛେ, ଯେମିତି ଗୋଟେ ଚାର୍ଜକୁ ଦୁଇଟା ପଏଣ୍ଟ ଭିତରେ ସିଫ୍ଟ କରିବା ଯାହାର କି ପଟେନ୍ସିଆଲ ଡିଫରେନ୍ସ ଥିବ, ତ ମୋତେ ଏଠି କ'ଣ କରିବାକୁ ପଡ଼ିବ? କିଛି ୱାର୍କ ଡନ୍ କରିବାକୁ ପଡ଼ିବ। ଆଣ୍ଡ ଯଦି ଏଠି କିଛି ୱାର୍କ ଡନ୍ ହେଇଛି, ତ according to work energy principle କିଛି ଏନର୍ଜି ଗେଇନ୍ ହେଇଥିବ ବା କିଛି କାଇନେଟିକ୍ ଏନର୍ଜି ଗେଇନ୍ ହେଇଥିବ। ତ ଏଠି ବେସିକାଲି ଆମେ କ'ଣ ପୁଟ୍ କରିବା ନା ୱାର୍କ ଏନର୍ଜି ପ୍ରିନ୍ସିପଲ୍ ପୁଟ୍ କରିବା। ପଟେନ୍ସିଆଲ ଡିଫରେନ୍ସକୁ କାଲକୁଲେଟ୍ କରିକି ୱାର୍କ ଡନ୍ କାଲକୁଲେଟ୍ କରିବା। ଦେନ୍ ୱାର୍କ ଡନ୍ କାଲକୁଲେଟ୍ କଲା ପରେ ଆମେ କ'ଣ ପୁଟ୍ କରିଦେବା ନା ୱାର୍କ ଏନର୍ଜି ପ୍ରିନ୍ସିପଲ୍ ପୁଟ୍ କରିଦେବା। So let's move on to the solution section. ତ ଯେମିତିକି ଏଠି ପିଲାମାନେ, ଭି ଏର ହେଲା ପଟେନ୍ସିଆଲ 600 ଭୋଲ୍ଟ, ଭି ବି ହେଇଗଲା ତୁମର 0 ଭୋଲ୍ଟ। ତ ପଟେନ୍ସିଆଲ ଡିଫରେନ୍ସ ହେଇଗଲା 600 minus 0, that is 600 volt. ନା ବର୍ତ୍ତମାନ ମୋତେ ପଟେନ୍ସିଆଲ ଡିଫରେନ୍ସ ମିଳିଗଲା, ମୁଁ ୱାର୍କ ଡନ୍ ବାହାର କରିବା ପାଇଁ ଯିବି।
ତ V ପାଇଁ ଆମେ ଫର୍ମୁଲା କ'ଣ ଜାଣିଛେ? V is equal to W by Q। ତ W is equal to ହେଇଗଲା V into Q। So V ର ଭ୍ୟାଲ୍ୟୁଜ୍ ଦେଇଦେଇଛି ତୁମର 600, Q ର ଭ୍ୟାଲ୍ୟୁ ଦେଇଦେଇଛି 10 to the power minus 8। ତେଣୁକରି ୱାର୍କ ଡନ୍ ତୁମର କେତେ ଆସିଗଲା? 600 into 10 to the power minus 8 joule ଆସିଗଲା। And according to work energy principle, ଯାହା ୱାର୍କ ଡନ୍ ହେବ, that is equal to your change in or gain in kinetic energy। ତ ଯେହେତୁ ୱାର୍କ ଡନ୍ ଆସିଲା 600 into 10 to the power minus 8 joule, ତେଣୁକରି ଗେନ୍ ଇନ୍ କାଇନେଟିକ୍ ଏନର୍ଜି ବି ଆସିଯିବ 600 into 10 to the power minus 8 joule। ତ ଯାହାକୁ ମୁଁ ଅପସନ୍ ଅନୁସାରେ କ'ଣ ଲେଖିପାରିବି ନା 6 into 10 to the power minus 6 joule ଲେଖିପାରିବି। ବୁଝା ପଡ଼ିଲା? କ୍ଲିୟର ହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। So let's move on to the next question. ତ ଯେମିତିକି କ୍ୱେଶ୍ଚିନ୍ରେ କ'ଣ ଦେଖୁଛ ପିଲାମାନେ? A parallel plate capacitor with air between the plates is charged to a potential difference of 500 volt. ଗୋଟେ ଏୟାର ଫିଲ୍ଡ କ୍ୟାପାସିଟର ନେଲେ ଆଣ୍ଡ 500 ଭୋଲ୍ଟର ସପ୍ଲାଇ ସହିତ ଆମେ ତାକୁ ଚାର୍ଜ କରିଦେଲେ। Then insulated a plastic plate is inserted between the plates, filling the whole gap. ବର୍ତ୍ତମାନ ଆମେ କ'ଣ କଲେ ନା ଏୟାରକୁ ରିପ୍ଲେସ୍ କରିକି ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍କୁ ଇନସର୍ଟ କରିଦେଲେ। ତ ଯେମିତିକି ତୁମେ ଜାଣିଛ ପିଲାମାନେ, ପ୍ଲାଷ୍ଟିକ୍ ପ୍ଲେଟ୍ଟା ହେଉଛି ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍। ତ ଯେମିତି ଡାଇଲେକ୍ଟ୍ରିକ୍ଟା ଇନସର୍ଟ ହେବ, ଡେଫିନେଟଲି କ'ଣ ହେବ? ସେ ଡାଇଲେକ୍ଟ୍ରିକ୍ଟା ପୋଲାରାଇଜ୍ ହେବ। ଆଣ୍ଡ ପୋଲାରାଇଜ୍ର ତୁମେ ବହୁତ ସାରା ଇଫେକ୍ଟସ୍ ପଢ଼ିଥିଲ। ତ ବର୍ତ୍ତମାନ ତା ମଧ୍ୟରୁ ଗୋଟେ ଇଫେକ୍ଟ ସେ ପଚାରିଛି କ'ଣ ନା ପଟେନ୍ସିଆଲ୍ ଡିଫରେନ୍ସଟା କ'ଣ ହେଇଗଲା ନା 75 ଭୋଲ୍ଟ ହେଇଗଲା। ଯଦି ପଟେନ୍ସିଆଲ୍ ଡିଫରେନ୍ସଟା 500 ଭୋଲ୍ଟରୁ 75 ଭୋଲ୍ଟକୁ ରେଡ୍ୟୁସ୍ ହେଇଯାଉଛି, ତାହେଲେ ସେ ପଚାରିଲା ପ୍ଲାଷ୍ଟିକ୍ ପ୍ଲେଟ୍ର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ? ତ ତମେ ଜାଣିଛ ପିଲାମାନେ, ଯଦି ଭିଟା ତୁମର ଏୟାର ମିଡ଼ିୟମର ପଟେନ୍ସିଆଲ୍ ଡିଫରେନ୍ସ ହେଉଛି ଆଉ ଭି ଡ୍ୟାସ୍ଟା ଯଦି ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ପାଇଁ ଯଦି ପଟେନ୍ସିଆଲ୍ ଡିଫରେନ୍ସ, ତାହେଲେ କ'ଣ ପଢ଼ିଥିଲ ନା ଡାଇଲେକ୍ଟ୍ରିକ୍ର presence, due to polarization of the dielectric, potential difference between the two plates of the capacitor reduces by k times. ତାମାନେ ଭିଟା ଯଦି ଏୟାର ମିଡ଼ିୟମର ପ୍ରେଜେନ୍ସରେ ପଟେନ୍ସିଆଲ୍ ଡିଫରେନ୍ସ ହେବ, ତାହେଲେ ଡାଇଲେକ୍ଟ୍ରିକ୍ ମିଡ଼ିୟମର ପ୍ରେଜେନ୍ସରେ ପଟେନ୍ସିଆଲ୍ ଡିଫରେନ୍ସଟା କ'ଣ ହେଇଯିବ ନା ଭି ଡିଭାଇଡେଡ଼ ବାଇ କେ ହେଇଯିବ। ଯଦି ଭି ଡିଭାଇଡେଡ଼ ବାଇ କେ ହେଇଯିବ, ଆମକୁ କେ ର ଭ୍ୟାଲ୍ୟୁ ଦେଇଛି, ଭି ର ଭ୍ୟାଲ୍ୟୁ ଦେଇଛି, ବାସ୍ ଭି ଡ୍ୟାସ୍ର ଭ୍ୟାଲ୍ୟୁ ବି ଦେଇଛି, ଭି ର ଭ୍ୟାଲ୍ୟୁ ଦେଇଛି, ଆମକୁ କେ ର ଭ୍ୟାଲ୍ୟୁ ପଚାରିଛି। ତମେ ଆରାମସେ ଫର୍ମୁଲା ପୁଟ୍ କରିକି କେ ର ମୂଲ୍ୟ ବାହାର କରିପାରିବା। So let's move on to the solution section. ତା ମାନେ ଇନିସିଆଲ ପଟେନ୍ସିଆଲ ଡିଫରେନ୍ସ ଦେଇଛି 500 ଭୋଲ୍ଟ, ଯେଉଁଟାକି across the air medium, and final potential difference ଦେଇଛି 75 ଭୋଲ୍ଟ, ଯେଉଁଟାକି across the dielectric medium। ଆମେ ଜାଣିଛେ due to the polarization of dielectric, ପଟେନ୍ସିଆଲଟା K Times ଫଲ୍ ହୁଏ। ତେଣୁକରି V final is equal to କ'ଣ ହେଇଯିବ? V initial by K। ତ ଭି ଫାଇନାଲର ଭ୍ୟାଲ୍ୟୁ ଦେଇଦେଇଛି 75 ଭୋଲ୍ଟ, ଭି ଇନିସିଆଲଟା ଦେଇଦେଇଛି 500 ଭୋଲ୍ଟ। ବାସ୍, ଆମକୁ କେ ର ଭ୍ୟାଲ୍ୟୁ ବା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି। ତ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ର ଭ୍ୟାଲ୍ୟୁଟା କେତେ ହେବ ନା 500 divided by 75 ହେବ, ଯେଉଁଟାକୁ ସଲ୍ଭ କଲେ ମୋତେ କେତେ ମିଳିବ ନା K is equal to 20 divided by 3। Clear ହେଲା? ବୁଝା ପଡ଼ିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। So let's move on to the next question. It's a very important question, ପିଲାମାନେ। So from a supply of identical capacitor rated 8 millifarad 250 volt, the minimum number of capacitor required to form a composite 16 microfarad 1000 volt is. ତା ମାନେ ତମ ପାଖରେ ଛୋଟ ଛୋଟ କ୍ୟାପାସିଟର ଗୁଡ଼ାକ ଅଛି, ଯାହାର ରେଟିଂ କହୁଛି 8 ମିଲିଫାରେଡ୍ର କ୍ୟାପାସିଟେନ୍ସ ଆଉ 250 ଭୋଲ୍ଟର ମ୍ୟାକ୍ସିମମ୍ ପଟେନ୍ସିଆଲ ଡିଫରେନ୍ସ ତୁମେ ତାକୁ ଦେଇପାରିବ। ତମକୁ ଏବେ କ'ଣ କରିବାର ଅଛି ନା ଏଇ ଛୋଟ ଛୋଟ କ୍ୟାପାସିଟର ଗୁଡ଼ାକୁ ଯୋଡ଼ିକି ଗୋଟେ ବଡ଼ କ୍ୟାପାସିଟରଟିଏ ତିଆରି କରିବାର ଅଛି, ଯିଏକି 16 ମିଲିଫାରେଡ୍ର କ୍ୟାପାସିଟେନ୍ସ ଦେବ ଆଉ 1000 ଭୋଲ୍ଟର ପଟେନ୍ସିଆଲକୁ ରେଜିଷ୍ଟ କରିପାରିବ। ବୁଝା ପଡ଼ିଲା? ତ ଏନାଲିସିସ୍ ଷ୍ଟାର୍ଟ କରିବା। ଏଇଟା ଟିକେ ବୁଝିଲା ଭଳିଆ ଜିନିଷଟା, ଟିକେ ଟାଇମ୍ ଦେଇକି ଭଲସେ ବୁଝିବା। ଆଚ୍ଛା, କ'ଣ କଲେ ନା ଗୋଟେ ସର୍କିଟ୍ଟିଏ ବନେଇଲେ। ତ ସେ ସର୍କିଟ୍ରେ କ'ଣ କଲେ ନା ପ୍ରତ୍ୟେକ ଧାଡ଼ିରେ ଏନ୍ ନମ୍ବର ଅଫ୍ କ୍ୟାପାସିଟରକୁ କ'ଣ କଲେ ନା ସିରିଜରେ କନେକ୍ଟ କରି ଚାଲିଲେ। କେତେଟା କନେକ୍ଟ କଲେ? ଏନ୍ ସଂଖ୍ୟକ କ୍ୟାପାସିଟର। ସେଇଭଳି ଆମେ କ'ଣ କଲେ ନା ଏମ୍ ସଂଖ୍ୟକ ସିରିଜ ବନେଇଲେ। କେତେ ସଂଖ୍ୟକ ସିରିଜ ବନେଇଲେ? ଏମ୍ ସଂଖ୍ୟକ ସିରିଜ ବନେଇଲେ। ଆଣ୍ଡ ଅଲ୍ ସିରିଜକୁ ଆମେ କ'ଣ କରିଦେଲେ ନା ପାରାଲାଲି କନେକ୍ଟ କରିଦେଲେ। ତ ମୋତେ କୁହ ତ ପିଲାମାନେ, ଗୋଟେ ଗୋଟେ ଧାଡ଼ିରେ କେତେଟା କ୍ୟାପାସିଟର ଲାଗିଛି? ଏନ୍ ସଂଖ୍ୟକ କ୍ୟାପାସିଟର ଅଛି। ସେମିତି ଗୋଟିଏ ଧାଡ଼ିରେ ଯଦି ଏନ୍ ସଂଖ୍ୟକ କ୍ୟାପାସିଟର ଅଛି, ଏଇଭଳିଆ ମୋ ପାଖରେ କେତେଟା ଧାଡ଼ି ଅଛି? ଏମ୍ ସଂଖ୍ୟକ ଧାଡ଼ି ଅଛି।
ଆଣ୍ଡ ଅଲ୍ ଏମ୍ ସିରିଜକୁ ତୁମେ କ'ଣ କରିଦେଲ ନା ପାରାଲାଲି କନେକ୍ଟ କରିଦେଲ। ବୁଝା ପଡ଼ିଲା? ତ ମୁଁ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଚ୍ଛା, ମୋତେ କୁହ ତ, ଏଇ କମ୍ବିନେସନ୍ରେ ମୋତେ କୁହ, ଗୋଟେ ଧାଡ଼ିରେ କେତେଟା ସେଲ୍ ଲଗେଇଲି, ମାନେ କ୍ୟାପାସିଟର ଲଗେଇଲି? ତିନିଟା କ୍ୟାପାସିଟର ଲଗେଇଲି। ତ ମୋତେ କୁହ, ଏଠି ଏନ୍ର ମୂଲ୍ୟ କେତେ? ଥ୍ରୀ। କାହିଁକିନା ଏନ୍ଟା କ'ଣ କହୁଛି? Number of capacitor in series, ମାନେ ଗୋଟେ ଧାଡ଼ିରେ ତୁମେ କେତେଟା କ୍ୟାପାସିଟର ଲଗେଇଛ। ତ ଏଇ ଫିଗରରେ ମୁଁ ଗୋଟେ ଧାଡ଼ିରେ ତିନିଟା କ୍ୟାପାସିଟର ଲଗେଇଛି, ତେଣୁକରି ଏନ୍ର ମୂଲ୍ୟ କ'ଣ ଆସିଗଲା? ଥ୍ରୀ ଆସିଗଲା। ତ ମୋତେ କୁହ, ଏଇଭଳିଆ କେତୁଟା ବ୍ରାଞ୍ଚ ତୁମ ପାଖରେ ଅଛି? ଦୁଇଟା ବ୍ରାଞ୍ଚ ଅଛି। ଆଣ୍ଡ ଦୁଇଟା ଯାକ ବ୍ରାଞ୍ଚକୁ ତୁମେ କେମିତି କନେକ୍ଟ କରୁଛ? ପାରାଲାଲି କନେକ୍ଟ କରୁଛ। ତ ଏମ୍ର ଭ୍ୟାଲ୍ୟୁ ହେଇଗଲା କେତେ? ଟୁ। କ୍ଲିଅର ହେଲା? ବର୍ତ୍ତମାନ ମୋତେ ଦେଖ ତ, କେତେଟା ଟୋଟାଲ କ୍ୟାପାସିଟର ହେଇଗଲା? 1 plus 2, 3, 4, 5, 6। ତାହେଲେ ଏବେ total number of capacitor capital N ହେଇଗଲା ସିକ୍ସ। ବର୍ତ୍ତମାନ କ'ଣ କର ନା ଏଇ ଦୁଇ ଜଣଙ୍କୁ ଗୁଣ। ଦେଖ ତ, 3 ଇଣ୍ଟୁ 2 6 ଆସୁଛି କି? ଆସୁଛି। ତେଣୁକରି ଏନ୍ ହେଇଗଲା ତୁମର କ'ଣ? Total number of capacitor, that is N into M. ତ ମୋତେ କୁହ, ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଡାଟା ତୁମର କ୍ଲିଅର ହେଲା କି? ଯଦି କ୍ଲିଅର ହେଲା, ତ ଆମେ କ'ଣ କରିବା ନା ଆଗକୁ ବଢ଼ିବା। ଆଚ୍ଛା, ମୋତେ କୁହ ତ, ଗୋଟିଏ ଧାଡ଼ିରେ କେତେଟା କ୍ୟାପାସିଟର ଲାଗିଛନ୍ତି? ଗୋଟେ ଏନ୍ ସଂଖ୍ୟକ କ୍ୟାପାସିଟର। ଗୋଟିଏ ଗୋଟିଏ କ୍ୟାପାସିଟର କେତେ ଭୋଲ୍ଟ ନେଇପାରିବେ? 250 ଭୋଲ୍ଟ ନେଇପାରିବେ। ଯଦି ଗୋଟେ କ୍ୟାପାସିଟର 250 ଭୋଲ୍ଟ ନେଇଗଲା, ତ ମୁଁ ଗୋଟେ ଧାଡ଼ିରେ କେତେ କ୍ୟାପାସିଟର ଲଗେଇଛି? ଏନ୍ ସଂଖ୍ୟକ କ୍ୟାପାସିଟର ଲଗେଇଛି। ତ ଏନ୍ ସଂଖ୍ୟକ କ୍ୟାପାସିଟର କେତେ ଭୋଲ୍ଟେଜକୁ ଡ୍ରପ୍ କରେଇବେ? ଏନ୍ ଇଣ୍ଟୁ 250। କାହିଁକିନା ଆମେ ଜାଣିଛେ ସିରିଜରେ ପୋଟେନ୍ସିଆଲଟା କ'ଣ ହେଇଯାଏ? ଡିଭାଇଡ଼ ହେଇଯାଏ। ତେଣୁକରି ଭି is equal to କ'ଣ ହେବ? V1 plus V2 plus V3 dot dot ତୁମର ଭି ଏନ୍ ହେବ। ତ ଯଦି ଗୋଟେ ଗୋଟେ କ୍ୟାପାସିଟର 250 ଭୋଲ୍ଟର ଭୋଲ୍ଟେଜକୁ ଡ୍ରପ୍ ନେବେ, ତାହେଲେ ଏନ୍ ସଂଖ୍ୟକ କ୍ୟାପାସିଟର କେତେ ନେବ? 250 volt into N. And ଏଇଟା ତୁମର ମ୍ୟାକ୍ସିମମ୍ କେତେ ସହିତ ଇକ୍ୱାଲ୍ ହେବାକୁ କହୁଛି? 1000 ଭୋଲ୍ଟ ସହିତ ଇକ୍ୱାଲ୍ ହେବାକୁ କହୁଛି। ଯଦି 1000 ଭୋଲ୍ଟ ସହିତ ଇକ୍ୱାଲ୍ ହେବ, ତାହେଲେ ଏନ୍ର ମୂଲ୍ୟଟା କେତେ ଆସିବ? ଏନ୍ର ମୂଲ୍ୟଟା 1000 divided by 250 ସହିତ ଇକ୍ୱାଲ୍ ଆସିବ, ଯେଉଁଟାକି ତୁମକୁ ମିଳିଗଲା ଏନ୍ର ମୂଲ୍ୟ କେତେ? ଫୋର୍। ତ ତୁମେ କେତେଟା କ୍ୟାପାସିଟର ସିରିଜରେ ଲଗେଇବ ନା ଚାରିଟା ଲେଖା କ୍ୟାପାସିଟର ସିରିଜରେ ଲଗେଇବ। ଏବେ କୋଶ୍ଚିନ୍ ଆସିଲା, ସେଇଭଳିଆ କେତେଟା ବ୍ରାଞ୍ଚ ତୁମେ ଏବେ ତାକୁ ପାରାଲାଲି କନେକ୍ଟ କରିବ? ତ ମୋତେ କୁହ, ଯଦି ଏନ୍ ସଂଖ୍ୟକ କ୍ୟାପାସିଟର ସିରିଜରେ ରହିବେ, ତ ସେଇ ଧାଡ଼ିର କ୍ୟାପାସିଟେନ୍ସଟା କେତେ ହେବ? ସି ବାଇ ଏନ୍ ହେବ। ଏବେ C by N, C by N କେତେ ଟାଇମ୍ସ ତୁମର ପାରାଲାଲି ଅଛନ୍ତି? ଏମ୍ ଟାଇମ୍ସ ତୁମର ପାରାଲାଲି ଅଛନ୍ତି। ତ ଯଦି ଏମ୍ ଟାଇମ୍ସ ପାରାଲାଲ ରହିବେ, ତାହେଲେ ପୁରା ସର୍କିଟ୍ର ନେଟ୍ କ୍ୟାପାସିଟେନ୍ସଟା କେତେ ହେବ? M into C by N ହେବ। ଆଣ୍ଡ ଏଇ ନେଟ୍ କ୍ୟାପାସିଟେନ୍ସଟା କୋଶ୍ଚିନ୍ ଅନୁସାରେ କାହା ସହିତ ଇକ୍ୱାଲ୍ ହେବାକୁ କହୁଛି? 16 ମିଲିଫାରେଡ଼ ସହିତ ଇକ୍ୱାଲ୍ ହେବାକୁ କହୁଛି। ଯଦି 16 ମିଲିଫାରେଡ଼ ସହିତ ଇକ୍ୱାଲ୍ ହେବ, ତା ମାନେ ଏମ୍ ସି ବାଇ ଏନ୍ଟା କାହା ସହିତ ଇକ୍ୱାଲ୍ ହେବ? 16 ସହିତ ଇକ୍ୱାଲ୍ ହେବ। ତ ଏମ୍ ସିର ଭ୍ୟାଲ୍ୟୁ କେତେ ଦେଇଛି ପିଲାମାନେ ନା ଏଇଟ୍ ଦେଇଛି। ଏନ୍ର ଭ୍ୟାଲ୍ୟୁ କେତେ ପାଇଲେ? ଫୋର୍ ପାଇଲେ। Is equal to କେତେ ଆସିଲା? 16 ଆସିଲା। ତ ଏମ୍ର ଭ୍ୟାଲ୍ୟୁ କେତେ ଆସିବ ପିଲାମାନେ ନା ଏମ୍ର ଭ୍ୟାଲ୍ୟୁ ଆସିବ ଏଇଟ୍। ଯଦି ଏମ୍ର ଭ୍ୟାଲ୍ୟୁ ତୁମର ଏଇଟ୍ ଆସିଲା, ଏବେ ନେକ୍ସଟ କୋଶ୍ଚିନ୍ ପଚାରିଲା, କେତେଟା ତମେ କ୍ୟାପାସିଟର ଗ୍ରୁପିଂ କରିବ? ତ ଟୋଟାଲ ନମ୍ବର ଅଫ୍ କ୍ୟାପାସିଟର କେତେ ହେବ? ଏନ୍ ଇଣ୍ଟୁ ଏମ୍ ହେବ। ତ ଏନ୍ର ଭ୍ୟାଲ୍ୟୁ ତୁମର ବାହାରିଗଲା ଚାରି, ଏମ୍ର ଭ୍ୟାଲ୍ୟୁ ବାହାରିଗଲା ଆଠ। ତ ଅଲ୍ ଟୋଟାଲ ତୁମକୁ କେତେଟା କାପାସିଟର ଦରକାର? 32ଟା କ୍ୟାପାସିଟର ଦରକାର। ପ୍ରତ୍ୟେକ ଧାଡ଼ିରେ କେତେଟା କାପାସିଟର ଲଗେଇବ? ଚାରିଟା କ୍ୟାପାସିଟର ଲଗେଇବ। ଏଇଭଳିଆ କେତେଟା ଧାଡ଼ି ପାରାଲାଲି ଲଗେଇବ ନା ଆଠଟା ଧାଡ଼ି ପାରାଲାଲି ଲଗେଇବ। ତ ଅଲ୍ ଟୋଟାଲ ତୁମେ 32ଟା ସ୍ମଲ୍ କ୍ୟାପାସିଟରକୁ ଯଦି ଯୋଡ଼ିବ, ତାହେଲେ ଯାଇକି ସେ ଗୋଟେ 16 ମିଲିଫାରେଡ଼ର ଗୋଟେ କମ୍ପୋଜିଟ୍ କ୍ୟାପାସିଟର ଭଳିଆ କାମ କରିବ, ଯିଏକି 1000 ଭୋଲ୍ଟ ପର୍ଯ୍ୟନ୍ତ ପୋଟେନ୍ସିଆଲକୁ ଡ୍ରପ୍ ନେଇପାରିବ। ବୁଝା ପଡ଼ିଲା? କ୍ଲିଅର ହେଲା? ସୋ ମୁଭ୍ କରିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ତ ପିଲାମାନେ, ଏଠି କୋଶ୍ଚିନ୍ରେ କ'ଣ ଦେଇଛି? ଦୁଇଟା କ୍ୟାପାସିଟର ନେଲ, ପ୍ରତ୍ୟେକଙ୍କର କାପାସିଟେନ୍ସ ହେଉଛି ସି, ଦୁଇ ଜଣ ଯାକକୁ ସିରିଜରେ କନେକ୍ଟ କରିଦେଲ। ଯଦି ଦୁଇ ଜଣଙ୍କୁ ସିରିଜରେ କନେକ୍ଟ କରିଦେଲ, ବର୍ତ୍ତମାନ କହିଲା କ'ଣ ନା ତା ମଧ୍ୟରୁ ଗୋଟେ କାପାସିଟର ଭିତରେ ତୁମେ ଗୋଟେ ଡାଇଲେକ୍ଟ୍ରିକଟାକୁ ଇନସର୍ଟ କରିଦେଲ, ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ କହୁଛି? କେ। ଏବେ କୋଶ୍ଚିନ୍ ପଚାରିଲା, what is the effective capacitance? ତାମାନେ ଯେଉଁ କାପାସିଟରଟା ସି ଥିଲା, ସେ ଗୋଟେ ସି କୁ ସି ରଖିଲ, ବଟ୍ ଯେତେବେଳେ ଆର କାପାସିଟର ଭିତରେ କେ କୁ ଇନସର୍ଟ କରିଦେଲ, ବର୍ତ୍ତମାନ ୟାର କାପାସିଟାନ୍ସଟା କ'ଣ ହେଇଯିବ? କେ ଟାଇମ୍ସ ଇନକ୍ରିଜ୍ ହେଇଯିବ। ଯଦି କେ ଟାଇମ୍ସ ଇନକ୍ରିଜ୍ ହେଇଯିବ, ବର୍ତ୍ତମାନ କାପାସିଟର କାପାସିଟାନ୍ସଟା କ'ଣ ହେଇଯିବ? କେ ସି। ତାମାନେ ଗୋଟେ କାପାସିଟର ହେଉଛି ସି, ଗୋଟେ କାପାସିଟର ହେଉଛି କେ ସି। ବର୍ତ୍ତମାନ ସି କେ ସିକୁ କ'ଣ କଲ ନା ସିରିଜରେ କନେକ୍ଟ କରିଦେଲ। ତ କୋଶ୍ଚିନ୍ ପଚାରିଛି, what is the effective capacitance? ତ ସିମ୍ପଲ୍ ଆମେ ଫର୍ମୁଲା ପକାଇଦେବା। ତ ସିରିଜ୍ ଗ୍ରୁପିଂରେ କାପାସିଟାନ୍ସର ଫର୍ମୁଲା କ'ଣ କହୁଛି? 1 by CS is equal to 1 by C plus 1 by KC। ତ 1 ବାଇ ସି ବାହାରିଗଲା, ରହିଲା K plus 1 by K। ତ ଫାଇନାଲି ଆମେ ନେଟ୍ କାପାସିଟାନ୍ସ କେତେ ପାଇଲେ ନା KC divided by K plus 1 ପାଇଲେ। ବୁଝା ପଡ଼ିଲା? କ୍ଲିୟର ହେଲା? Next, move on to the next question. So next କ୍ୱେଶ୍ଚିନ୍ରେ ଦେଖ ପିଲାମାନେ, କ'ଣ ଦେଇଛି? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟିଏ ଦେଇଛି, ଗୋଟେ ପଏଣ୍ଟ ଚାର୍ଜଟିଏ ଅଛି କ୍ୟୁ, ତା ଚାରିପଟେ କିଛି ପଏଣ୍ଟସ୍ ନିଆଯାଇଛି A B C D E। ତ କୋଶ୍ଚିନ୍ ପଚାରୁଛି କି a certain charge is carried from point A to B ନିଆଗଲା, ଏ ସି ଡି ଇ ମାନେ ରେସ୍ପେକ୍ଟିଭଲି ଅଲ୍ ପଏଣ୍ଟ ଆଡ଼େ ମୁଭ୍ କରାଗଲା। କୋଶ୍ଚିନ୍ ପଚାରୁଛି, ୱାର୍କ ଡନ୍ ରିଲେଟେଡ୍ କିଛି ପଏଣ୍ଟସ୍ ଦେଇଛି। ତ ସିମ୍ପଲ୍ ଆନାଲିସିସ୍ କରିବା ପିଲାମାନେ। ଯେହେତୁ ଏଠି ସେଣ୍ଟରରେ ଗୋଟେ ଚାର୍ଜ ଅଛି ଆଣ୍ଡ ସେଣ୍ଟରରେ ଯେତେବେଳେ ଗୋଟେ ଚାର୍ଜ ଅଛି ଆଉ ତା ଚାରିପଟେ ଆମେ ଯେତେବେଳେ ଗୋଟେ ସର୍କଲଟିଏ ନେଲେ, ଏ ସର୍କଲର ପ୍ରତ୍ୟେକ ପଏଣ୍ଟ ଆଲମୋଷ୍ଟ କ'ଣ ହେଲା? ଚାର୍ଜ ଠାରୁ ଇକ୍ୱାଲ୍ ଡିଷ୍ଟାନ୍ସରେ ରହିଲା। ଯଦି ଚାର୍ଜ ଠାରୁ ଇକ୍ୱାଲ୍ ଡିଷ୍ଟାନ୍ସରେ ରହିଲା, ତାହେଲେ ଏଇ ସର୍କଲଟା ଏଇ ଚାର୍ଜ ପାଇଁ କାହା ଭଳିଆ ବିହେଭ୍ କରିବ? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଭଳିଆ ବିହେଭ୍ କରିବ। ଯଦି ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପରି ବିହେଭ୍ କରୁଛି, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ପଟେନ୍ସିଆଲ ସମାନ। ଯଦି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟର ପଟେନ୍ସିଆଲ ସମାନ, ତାହେଲେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଭିତରେ ପଟେନ୍ସିଆଲ ଡିଫରେନ୍ସ କ'ଣ ହେଇଯିବ? ଜିରୋ ହେଇଯିବ। ଯଦି ପଟେନ୍ସିଆଲ ଡିଫରେନ୍ସଟା ଜିରୋ ହେଇଗଲା, ତା ମାନେ ୱାର୍କ ଡନ୍ର ଫର୍ମୁଲା କ'ଣ? V is equal to W by Q। W is equal to କ'ଣ ହେଇଗଲା? ଭି କ୍ୟୁ। ଯେହେତୁ ଡେଲ୍ ଭିଟା ଜିରୋ ହେଇଗଲା, ତେଣୁକରି ୱାର୍କ ଡନ୍ଟା ମଧ୍ୟ କ'ଣ ହେଇଯିବ? ଜିରୋ ହେବ। ତାମାନେ ତୁମେ ଚାର୍ଜ ଏ ରୁ ବି ନିଅ, ବି ରୁ ସି ନିଅ, ସି ରୁ ଡି ନିଅ, ଡି ରୁ ଇ ନିଅ, ଏ ରୁ ଇ ନିଅ, ଯୁଆଡ଼େ ନେଉଛ ନିଅ, ଯେହେତୁ ସବୁ ପଏଣ୍ଟ ଗୁଡ଼ାକ ଓଭର the ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଅଛନ୍ତି, ଇଚ୍ ଟୁ ପଏଣ୍ଟ ଭିତରେ ପଟେନ୍ସିଆଲ ଡିଫରେନ୍ସ ଜିରୋ ହେବ। ଯଦି ଇଚ୍ ଟୁ ପଏଣ୍ଟ ଭିତରେ ପଟେନ୍ସିଆଲ ଡିଫରେନ୍ସଟା ଜିରୋ ହେଲା, ଅଟୋମେଟିକାଲି ୱାର୍କ ଡନ୍ଟା କ୍ୟୁ ଡେଲ୍ ଭି ଅନୁସାରେ ୱାର୍କ ଡନ୍ଟା ମଧ୍ୟ କ'ଣ ହେବ? ଜିରୋ ହେବ। ତ ସିମ୍ପଲ୍ କଥା, zero along any one of the path AB, AC, AD, AE। ବୁଝା ପଡ଼ିଲା? କ୍ଲିଅର ହେଲା? ସୋ ମୁଭ୍ କରିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଦେଖୁଥିବ ପିଲାମାନେ, ଏଇ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଦୁଇଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ନେଇଛନ୍ତି। ଆଉ ଜଣଙ୍କର କ୍ୟାପାସିଟେନ୍ସ ହେଉଛି ସି, ଆଉ ଜଣଙ୍କର କାପାସିଟେନ୍ସ ହେଉଛି ଟୁ ସି। ଦୁଇ ଜଣଙ୍କୁ କେମିତି କନେକ୍ଟ କରାଯାଇଛି? ପାରାଲାଲି କନେକ୍ଟ କରାଦିଆଗଲା and charged to a potential difference V। ତ ଯେହେତୁ ଦୁଇ ଜଣ ଯାକ ପାରାଲାଲି ଲାଗିଛନ୍ତି ଭି ସହିତ, ତେଣୁକରି ସି ବି ଭି ଭୋଲ୍ଟ ପାଇବ, ଟୁ ସି ମଧ୍ୟ ତୁମର ଭି ଭୋଲ୍ଟ ପାଇବ। ଦେନ୍ ଏବେ କଲ କ'ଣ ନା ବ୍ୟାଟେରୀକୁ ରିମୁଭ୍ କରିଦେଲ। ବ୍ୟାଟେରୀକୁ ରିମୁଭ୍ କରିକି ଯେଉଁ କାପାସିଟରଟା ସି ଥିଲା, ତାକୁ ତୁମେ କ'ଣ କଲ ନା କମ୍ପ୍ଲିଟଲି ଗୋଟେ ଡାଇଲେକ୍ଟ୍ରିକ୍ ମେଟେରିଆଲରେ ଫିଲ୍ କରିଦେଲ। ଏବେ କୋଶ୍ଚିନ୍ ପଚାରୁଛି, the potential difference across the new combination will be। ତ ଦେଖିବା ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିଥିଲେ ନା ଗୋଟେ କାପାସିଟର ନେଇଥିଲେ ସି, ଗୋଟେ କାପାସିଟର ନେଇଥିଲେ ଟୁ ସି। ଏ ଦୁଇ ଜଣଙ୍କୁ ପାରାଲାଲି କନେକ୍ଟ କରିଦେଲେ କାହା ସହିତ ନା ଏକ୍ସଟର୍ନାଲ ସୋର୍ସ ଭି ସହିତ। ତ ଏଇ ଭିଟା ଯେହେତୁ ପାରାଲାଲି କନେକ୍ଟ ହେଇଛି, ୟାକୁ ମଧ୍ୟ ପୋଟେନ୍ସିଆଲ ମିଳିବ ଭି, ୟାକୁ ମଧ୍ୟ ପୋଟେନ୍ସିଆଲ ମିଳିବ କ'ଣ? ଭି। ତ ୟା ଦେଇକି ଚାର୍ଜଟା ତୁମର କ'ଣ ହେବ? C V. ୟା ଦେଇକି ତୁମର ଚାର୍ଜଟା ତୁମର କ'ଣ ହେବ? Two C V. ଆଚ୍ଛା, ବର୍ତ୍ତମାନ ଏବେ କ'ଣ କଲ କି ଏଇ କ୍ୟାପାସିଟରରୁ ଏଇ ବ୍ୟାଟେରୀଟାକୁ ରିମୁଭ୍ କରିକି ସି ବାଲା କାପାସିଟର ଭିତରେ କ'ଣ କଲ ନା ଗୋଟେ ଡାଇଲେକ୍ଟ୍ରିକଟେ ଇଣ୍ଟ୍ରୋଡ୍ୟୁସ୍ କଲ। ତ ମୋତେ କୁହ, ଯେତେବେଳେ ଦୁଇ ଜଣ ଯାକ ବ୍ୟାଟେରୀ ସହିତ କନେକ୍ଟେଡ୍ ଥିଲେ, ୟାର ବି ପଟେନ୍ସିଆଲ ଭି ଥିଲା, ୟାର ବି ପଟେନ୍ସିଆଲ ଭି ଥିଲା। କିନ୍ତୁ ଯେଉଁ ମୋମେଣ୍ଟରେ ତୁମେ ଉପରବାଲା କାପାସିଟରରେ କେ କୁ ଇନସର୍ଟ କରିଦେଲ, ୟାର କାପାସିଟେନ୍ସ କେତେ ହେଇଗଲା? କେସି। ପଟେନ୍ସିଆଲଟା କ'ଣ ହେଇଗଲା? କେ ଟାଇମ୍ସ କମିକି କ'ଣ ହେଇଗଲା? ଭି ବାଇ କେ ହେଇଗଲା। ସେମିତି ତଳ କାପାସିଟରଟା ତୁମର କ'ଣ ଅଛି? ସେଇ ଟୁ ସି କାପାସିଟରର ପଟେନ୍ସିଆଲ ଭି ହେଇକି ଅଛି। ନା ଏମାନେ ଦୁଇ ଜଣ ଯାକ ପରସ୍ପର ସହିତ କେମିତି କନେକ୍ଟ ହେଇକି ଅଛନ୍ତି? ପାରାଲାଲି କନେକ୍ଟ ହେଇଛନ୍ତି। ଯେତେବେଳେ ବ୍ୟାଟେରୀଟା କନେକ୍ଟେଡ୍ ହେଇକି ଥିଲା, ଦୁଇ ଜଣଙ୍କୁ ପଟେନ୍ସିଆଲ କେତେ ଥିଲା? ଭି ଥିଲା।
But due to the polarization of the dielectric in capacitor C, ଏବେ ୟାର ପୋଟେନ୍ସିଆଲ ଡିଫରେନ୍ସଟା ଡ୍ରପ୍ ହେଇଯାଇଥିବ କେଉଁଠୁକୁ? ଭି ବାଇ କେ କୁ। ବର୍ତ୍ତମାନ ଦେଖ, ଏବେ ଆଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଲା କି? ଅବଭିୟସଲି ହେଲା। ଯଦି ହେଲା, ଏବେ ହବ କ'ଣ ନା ହାୟର ପୋଟେନ୍ସିଆଲରୁ ଚାର୍ଜ ଦୌଡ଼ିବାକୁ ଷ୍ଟାର୍ଟ କରିବ କେଉଁଠିକୁ ନା ଲୋୟର ପୋଟେନ୍ସିଆଲକୁ। ଯଦି ହାୟର ପୋଟେନ୍ସିଆଲରୁ ଚାର୍ଜ ଦୌଡ଼ିକି ଲୋୟର ପୋଟେନ୍ସିଆଲକୁ ଯିବ, ତାହେଲେ ଏବେ ହବ କ'ଣ ନା ଟୁ ସି ଧୀରେ ଧୀରେ ପୋଟେନ୍ସିଆଲ ହରେଇବ, ସିଟା ଧୀରେ ଧୀରେ ପୋଟେନ୍ସିଆଲ ଗେନ୍ କରିବ। ତାହେଲେ ଏଇ ପ୍ରୋସେସଟା କେତେ ପର୍ଯ୍ୟନ୍ତ ଚାଲିବ ନା ଯେତେ ପର୍ଯ୍ୟନ୍ତ ଦୁଇ ଜଣଙ୍କର ପୋଟେନ୍ସିଆଲ ଇକ୍ୱାଲ୍ ନ ହେଇଯାଇଛି। ଆଣ୍ଡ ସେଇ ପୋଟେନ୍ସିଆଲଟାକୁ ଆମେ କ'ଣ କହିବା? କମନ୍ ପୋଟେନ୍ସିଆଲ କହିବା। ହଁ, କୋଶ୍ଚିନ୍ରେ ଏକ୍ଜାକ୍ଟଲି ତୁମକୁ ଏଠି କ'ଣ କାଲକୁଲେଟ୍ କରିବା ପାଇଁ କହିଛି ନା କମନ୍ ପୋଟେନ୍ସିଆଲ କାଲକୁଲେଟ୍ କରିବା ପାଇଁ କହିଛି। ତ ମୋତେ କୁହ, ୟାର ଇନିସିଆଲ ଚାର୍ଜ କେତେ ଥିଲା? CV। ୟାର ଇନିସିଆଲ ଚାର୍ଜ କେତେ ଥିଲା? 2CV। ବର୍ତ୍ତମାନ ସିରେ ଯେତେବେଳେ କେ କୁ ଇନସର୍ଟ କଲ, କେ ର ପୋଟେନ୍ସିଆଲଟା ଡ୍ରପ୍ ହେଇଗଲା ଭି ବାଇ କେ କୁ ଆଣ୍ଡ ସି ର କ୍ୟାପାସିଟେନ୍ସଟା ଇନକ୍ରିଜ୍ ହେଇଗଲା କେ ସି କୁ। ତ ମୋତେ କୁହ, କମନ୍ ପୋଟେନ୍ସିଆଲର ଫର୍ମୁଲା କ'ଣ? Total charge divided by total capacitance. ତ ଟୋଟାଲ ଚାର୍ଜଟା ତ ପୋଲାରାଇଜେସନରେ କନଜର୍ଭ ରହୁଛି, ତେଣୁକରି Q1 ଜାଗାରେ ପକେଇବି CV, Q2 ଜାଗାରେ ପକେଇବି 2CV, C dash ଜାଗାରେ ପକେଇବି କେ ସି, C2 ଜାଗାରେ ପକେଇବି 2C। ତ ଆକୁ ସଲ୍ଭ କଲେ ମୋତେ କେତେ ଆସିବ? 3 CV divided by C into 2 plus K ଆସିବ, ଯାହାର କମନ୍ ପୋଟେନ୍ସିଆଲର ଭ୍ୟାଲ୍ୟୁ ତୁମକୁ କ'ଣ ଆସିଲା? 3 V divided by 2 plus K ଆସିଲା। ବୁଝା ପଡ଼ିଲା? କ୍ଲିଅର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖ ତ ନେକ୍ସଟ କ୍ୱେଶ୍ଚିନ୍ରେ। If the potential of a capacitor having capacitance 6 microfarad is increased from 10 volt to 20 volt, what is the increase in energy? Simple, ଏଠି କିଛି ନାହିଁ, ଫର୍ମୁଲା ପକେଇବା। 10 ଭୋଲ୍ଟରେ କାଲକୁଲେଟ୍ କରିଦିଅ ଏନର୍ଜି, 20 ଭୋଲ୍ଟରେ କାଲକୁଲେଟ୍ କରିଦିଅ ଏନର୍ଜି, ଡିଫରେନ୍ସଟା ହିଁ ତୁମର ହେଇଯିବ ଇନକ୍ରିଜ୍ ଇନ୍ ଏନର୍ଜି। ଏଠି କିଛି ରକେଟ୍ ସାଇନ୍ସ ନାହିଁ, ଡାଇରେକ୍ଟ ପକେଇବା। ସି ହେଇଗଲା ତୁମର 6 ମାଇକ୍ରୋଫେରେଡ୍, V1 ଦେଇଦେଇଛି 10 ଭୋଲ୍ଟ, V2 ଦେଇଦେଇଛି 20 ଭୋଲ୍ଟ। ତ ଚେଞ୍ଜ ଇନ୍ ଏନର୍ଜି କ'ଣ ହେବ? Final energy minus initial energy. ତ half C into V2 square minus V1 square. So C ଜାଗାରେ ପକେଇଲ 6 into 10 to the power minus 6, V2 ମାନେ 20ର ସ୍କୋୟାର 400, V1 ମାନେ ହେଉଛି 10 ମାନେ 100। ତ ଫାଇନାଲି ଆକୁ ସଲ୍ଭ କଲେ ତୁମ କେତେ ପାଇଲ? 900 into 10 to the power minus 6। ତ ଆକର୍ଡ଼ିଂ ଟୁ the option ତୁମ ଆନ୍ସର୍ ହେବ କେତେ? 9 into 10 to the power minus 4 joule. ତ ମୁଁ ହୋପ୍ କରୁଛି ଏଇ କୋଶ୍ଚିନ୍ ମାଧ୍ୟମରେ ତୁମର କିଛି କନସେପ୍ଟ କ୍ଲିୟର ହେଇଥିବ। ତ ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓ ସେସନ୍ ନେଇକି ଆସିବି ପୁଣି କିଛି ନୂଆ କୋଶ୍ଚିନ୍ ସହିତ। ତ ଏହିପରି ଭାବେ କୋଶ୍ଚିନ୍ ସହିତ ଆମେ କିଛି ଇଲେକ୍ଟ୍ରୋଷ୍ଟାଟିକ୍ର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକୁ ବି ବୁଝି ନେବା ଆଉ ତୁମକୁ ତୁମ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ହି ହେଲ୍ପ ହେବ। ତ ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓ ସେସନ୍ରେ। Till that, thank you,